ବନ୍ଧୁ, ଭାରତ ପାଇଁ ଏକ ଗମ୍ଭୀର ଚେତାବନୀ ଆସିଛି। ଏହି ଚେତାବନୀ ବିଶ୍ୱ ପ୍ରତିଷ୍ଠିତ ସଂସ୍ଥା ମାଇକ୍ରୋସଫ୍ଟ ଦ୍ୱାରା ଜାରି କରାଯାଇଛି। ଏହି ଚେତାବନୀରେ କୁହାଯାଇଛି କି ଭାରତ, ଆମେରିକା ଏବଂ ଦକ୍ଷିଣ କୋରିଆରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଏହାକୁ ପ୍ରଭାବିତ କରିବା ପାଇଁ ଚାଇନା ଏବେ ଜୋରସୋର ଉଦ୍ୟମ ଆରମ୍ଭ କରିଦେଇଛି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତା ବଳରେ ଖାସ କରି ଯଦି ଭାରତ କଥା କୁହାଯାଏ, 2024 ଲୋକସଭା ନିର୍ବାଚନକୁ ହ୍ୟାକ୍ କରାଯିବାର ଯୋଜନା ରୀତିମତ ଚାଇନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ତେବେ ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ, କାରଣ ସାଇବର ଅପରାଧ ନେଇ ଚାଇନା ଗୋଷ୍ଠୀର ଏକ ବଳିଷ୍ଠ ଏବଂ ଏକ ଯୋଜନାବଦ୍ଧ ଭାବରେ ଏକ ଗୋଷ୍ଠୀ କାମ କରୁଥିବାର ମଧ୍ୟ ନିକଟରେ ଏକ ନଜିର ଆସିଛି। ଯେଉଁ ଗୋଷ୍ଠୀ ଚାଇନା ପାଇଁ ବିଭିନ୍ନ ସାଇବର ଅପରାଧ ଘଟାଇଥାନ୍ତି, ଅନେକ ଗୁଡ଼ିଏ ପ୍ରତିଷ୍ଠିତ ଅନୁଷ୍ଠାନର ସଫ୍ଟୱେରକୁ ହ୍ୟାକ୍ କରିନିଅନ୍ତି, ନିଜ ନିୟନ୍ତ୍ରଣକୁ ନିଅନ୍ତି। ଏହି ଗୋଷ୍ଠୀର ନାଁ ରହିଛି ଷ୍ଟର୍ମ 1376। ଏହି ଗୋଷ୍ଠୀରେ ଦୁର୍ଦ୍ଦାନ୍ତ ହ୍ୟାକରମାନେ ବିଭିନ୍ନ ଦେଶରେ ଏଭଳି ଅପରାଧ ଘଟାଇଥିବା ଏବଂ ଏଥିରେ ସଫଳ ହୋଇଥିବାର ମଧ୍ୟ ନଜିର ରହିଛି। ଏହି ଆଧାରରେ ମାଇକ୍ରୋସଫ୍ଟର ମୁଖ୍ୟଙ୍କ ତରଫରୁ ଏକ ପ୍ରକାରର ଚେତାବନୀ ଆସିଛି କି ଆଗାମୀ ଯେଉଁ ନିର୍ବାଚନ ଆମେରିକାରେ, ଭାରତରେ ଏବଂ ଦକ୍ଷିଣ କୋରିଆରେ ହେବାର ଅଛି, ଏହାକୁ ରୀତିମତ ପ୍ରଭାବିତ କରିବା ପାଇଁ ଚାଇନା ଉଦ୍ୟମ ଆରମ୍ଭ କରିଦେଲାଣି ଏବଂ ପ୍ରାୟ ଏଇ ଯେଉଁ ଷ୍ଟର୍ମ 1376 ଗୋଷ୍ଠୀ ସକ୍ରିୟ ହୋଇଥିବା ମଧ୍ୟ ଖବର ଆସିଛି। କିଛି ଦିନ ତଳେ ବିଲ୍ ଗେଟ୍ସ ଭାରତ ଭ୍ରମଣରେ ଆସିଥିଲେ। ସମସ୍ତେ ଜାଣିଛନ୍ତି, ବିଲ୍ ଗେଟ୍ସ ଆଉ ମାଇକ୍ରୋସଫ୍ଟକୁ ଚଳାଉନାହାନ୍ତି। ଏକ ବୃହତ୍ ଅଂଶୀଦାର ହୋଇ ମାଇକ୍ରୋସଫ୍ଟରେ ସେ ରହିଛନ୍ତି ଏବଂ ତାଙ୍କର ବାକି ସମୟ ସେ ସମାଜ ସେବାରେ ଅତିବାହିତ କରୁଛନ୍ତି। ଇତିମଧ୍ୟରେ ଭାରତ ଆସିବା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର କଥାବାର୍ତ୍ତା ହୋଇଥିଲା ଏବଂ ଏହି ଆଧାରରେ ବା କଥାବାର୍ତ୍ତା ପ୍ରସଙ୍ଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ମଧ୍ୟ ଏକ ପ୍ରକାରର କଥାବାର୍ତ୍ତା ହୋଇଥିଲା, ଯାହାକୁ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତ୍ୟନ୍ତ ମାତ୍ରାରେ ଚିନ୍ତା ଜାହିର କରିଥିଲେ ଏବଂ ଏହା ଯେକୌଣସି ମୁହୂର୍ତ୍ତରେ ଯେକୌଣସି ନେତାର ପ୍ରତିଛବିକୁ ଖରାପ କରିଦେଇପାରେ, ଏକଥା ମଧ୍ୟ କହିଥିଲେ। କାରଣ ସମ୍ଭବତଃ ଭାରତ ଏକ ଛୋଟ ଦେଶ ନୁହଁ ଏବଂ ଯେମିତି ଗଦା ଗଦା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏଥିରେ କାର୍ଯ୍ୟ କରୁଛି, ଏଥିରେ ଯେକୌଣସି ଡିପ୍ ଫେକ୍ ଭିଡ଼ିଓ ବା ସେଇଭଳି ନକଲି ଏମିତି ଘଟଣା ସୋସିଆଲ ମିଡ଼ିଆ ଜରିଆରେ ପହଞ୍ଚାଇ ଦିଆଯିବ, ଯାହାକୁ ସମ୍ଭବତଃ ଲୋକମାନେ ଅତି ତୀବ୍ର ଗତିରେ ଗ୍ରହଣ କରିପାରନ୍ତି ଏବଂ ଏହା ଯେକୌଣସି ଏକ ନେତାର ପ୍ରତିଛବିକୁ ଖରାପ କରିଦେଇପାରେ, ଅତି ତ୍ୱରିତ ଗତିରେ ପ୍ରତିଛବିକୁ ଖରାପ କରିପାରେ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଏହା ଏକ ଡିପ୍ ଫେକ୍ ବା ନକଲି ଭିଡ଼ିଓ ବୋଲି ଜଣାପଡ଼ିବ, ତାହା ପୂର୍ବରୁ ଅନେକ କ୍ଷତି ଏହି ନେତାଙ୍କର ହୋଇଥିବ, ଏପରିକି ଦଳର ମଧ୍ୟ କ୍ଷତି ହୋଇପାରେ। ଭାରତବର୍ଷରେ ଯଦି ଏଭଳି ମିଥ୍ୟା ବା ନକଲି ଭିଡ଼ିଓ ଜରିଆରେ 5-6 ଶତକଡ଼ା ବି ଲୋକ କୌଣସି ଏକ ରାଜନୈତିକ ଦଳକୁ ବା ନେତାଙ୍କୁ ପ୍ରଶ୍ରୟ ନ ଦେବେ, ଭୋଟ ନ ଦେବେ, ତାହେଲେ ବଡ଼ ଉଲଟଫେର ହେବାର ସମ୍ଭାବନା ମଧ୍ୟ ରହିଛି। ଯେଉଁ ଭାରତବର୍ଷ ନିର୍ବାଚନରେ 1-2 ଶତକଡ଼ା ଭୋଟର ଯଦି ଅନ୍ୟ ସ୍ଥାନକୁ ଯାଉଛନ୍ତି, ତାହେଲେ ନିର୍ବାଚନରେ ଯେଉଁ ପ୍ରଭାବ ପଡ଼ୁଛି, ତାହାର ନଜିରକୁ ଦେଖିଲେ ଏଭଳି ଏକ ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶରେ ଯଦି ପ୍ରାୟ 5ରୁ 6 ଶତକଡ଼ା ଲୋକ ମୁହଁ ମୋଡ଼ନ୍ତି ବା ଦଳକୁ ଖରାପ କୁହନ୍ତି, ତାହେଲେ ସମ୍ଭବତଃ ଏହି ନକଲି ଭିଡ଼ିଓ ବା ଡିପ୍ ଫେକ୍ ଭିଡ଼ିଓ ଏହାର କାର୍ଯ୍ୟକଳାପରେ ସଫଳ ହୋଇଛି ବୋଲି ମଧ୍ୟ ଧରାପଡ଼ି ଯାଇପାରେ। ତେବେ ସବୁଠୁ ବଡ଼ କଥା ହେଲା, ଏଥିରେ ଦୁଇ ତିନିଟି ପ୍ରସଙ୍ଗକୁ ଜାଣିବା ଦରକାର। ଆମେରିକା ଏବଂ ଭାରତରେ ଯେଉଁ ନିର୍ବାଚନ ହେଉଛି, ଏହି ଦୁଇ ଦେଶ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ କୋରିଆରୁ ଅଲଗା, କାରଣ ଉଭୟ ଦେଶ ହେଉଛନ୍ତି ଗଣତାନ୍ତ୍ରିକ ରାଷ୍ଟ୍ର। ଏଥିରେ ବିଭିନ୍ନ ସମ୍ପ୍ରଦାୟ, ଧର୍ମ, ଜାତି, ବର୍ଣ୍ଣ ବିଭିନ୍ନ ଲୋକ ବାସ କରିଥାନ୍ତି ଏବଂ ସମସ୍ତଙ୍କର ନିଜସ୍ୱ ଧର୍ମ ପ୍ରତି, ରୀତିନୀତି, ସଂସ୍କୃତି ପ୍ରତି ଆଦର ଭାବ ରହିଛି। ଏମିତି ଭିତରେ ଏଇ ଯେଉଁ ବାଣ୍ଟିକୁଣ୍ଟି ହୋଇ ରହିଥିବା ଲୋକମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଏ, ସମ୍ଭବତଃ ଏହା ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏକ ବିସ୍ଫୋରଣ ଘଟାଇପାରେ। ତ ଏହାକୁ ନଜର ରଖାଯାଇ ପ୍ରାୟ ଭାରତ ଏବଂ ଆମେରିକା ଉଭୟ ଦେଶରେ ସହଜସାଧ୍ୟ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବା କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ନକଲି ଭିଡ଼ିଓ, ନକଲି ଅଡ଼ିଓ ବା ନକଲି ଦୃଶ୍ୟପଟକୁ ଚଲାଇ ଭୋଟରମାନଙ୍କୁ ପ୍ରଭାବିତ କରାଯିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇହେବ ନାହିଁ। କିନ୍ତୁ ଯଦି ଆମେ ଦକ୍ଷିଣ କୋରିଆ କଥା କହିବା, ଏଥିରେ ଯଦିଓ ବିଭିନ୍ନତା ସହଜରେ ଦେଖାଯାଏ ନାହିଁ, କିନ୍ତୁ ଚାଇନାକୁ ଯେଉଁ ଦଳ ସହଯୋଗ କରୁନଥିବ, ବିରୋଧ କରୁଥିବ, ଏହି ଦଳ ବିରୁଦ୍ଧରେ ମଧ୍ୟ ନକଲି ଭିଡ଼ିଓ ପ୍ରସ୍ତୁତ କରାଯାଇ ଏହି ଦଳକୁ ଦୁର୍ନୀତିଗ୍ରସ୍ତ ଦଳ, ଭ୍ରଷ୍ଟାଚାରୀ ଦଳ ବା ଦକ୍ଷିଣ କୋରିଆକୁ ଶାସନ କରିବା ପାଇଁ ଏମାନଙ୍କର ଦକ୍ଷତା ନାହିଁ ଆଦି ଇତ୍ୟାଦି ଅନେକ ମିଥ୍ୟା ନକଲି ଭିଡ଼ିଓ ଯଦି ଲଗାତାର ଭାବରେ ଲୋକଙ୍କ ପାଖରେ ପହଞ୍ଚେ, ସମ୍ଭବତଃ ଏହାକୁ ମଧ୍ୟ ପ୍ରଭାବିତ କରିବା ବଡ଼ କଥା ନୁହଁ। ତେଣୁ ଏଭଳି ସ୍ଥିତିରେ ଚାଇନା ଏବେ ରୀତିମତ ଷଡ଼ଯନ୍ତ୍ର କରୁଥିବାର ଖବର ଆସିଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଭାରତ ଭଳି ଏକ ବିଶାଳ ଜନସଂଖ୍ୟା ରାଷ୍ଟ୍ରରେ କେବଳ କ'ଣ ନେତାଙ୍କ ପ୍ରତିଛବିକୁ ଖରାପ କରିଦିଆଗଲେ ଭୋଟର ପ୍ରଭାବିତ ହେବେ କି? ଘଟଣା ସେଠି ନୁହଁ। କୃତ୍ରିମ ବୁଦ୍ଧିମତ୍ତାରେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କେଡ଼େ ବଡ଼ କ୍ଷତି କରାଯାଇପାରେ, ଏହାର ଏକ ସଦ୍ୟତମ ନଜିର ମଧ୍ୟ ଦେଖିବାକୁ ମିଳିଛି। ୟୁଏଇ ବା ୟୁନାଇଟେଡ୍ ଆରବ ଏମିରେଟ୍ସରେ ଏକ ପ୍ରତିଷ୍ଠିତ ଗଣମାଧ୍ୟମ ଟିଭି ସଂସ୍ଥାର ସଫ୍ଟୱେରକୁ ହ୍ୟାକ୍ କରାଯାଇ ହଠାତ୍ ଏକ ନକଲି ଆଙ୍କର, ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଛି, ଏହି ଆଙ୍କରଟି ବାହାରି ଲଗାତାର ଇସ୍ରାଏଲ ହାମାସ ଯୁଦ୍ଧ ଭିତରେ ବର୍ଣ୍ଣନା କରି ଗାଜାରେ କେମିତି ଅତ୍ୟାଚାର ହେଉଛି, ମନ ଇଚ୍ଛା ମୃତ ଜନସଂଖ୍ୟା କହିଦେଇ ଏଥିରେ ଇରାନର ସମର୍ଥନ ରହିଛି, ୟୁଏଇ ଚୁପ୍ ରହିଛି, ୟୁଏଇ ଗାଜାକୁ ସମର୍ଥନ କରୁନାହିଁ, ଜନସାଧାରଣଙ୍କୁ କ୍ରମାଗତ ଭାବରେ ଇସ୍ରାଏଲ ହତ୍ୟା କରୁଥିଲେ ମଧ୍ୟ ୟୁଏଇ ଚୁପ୍ ରହିଛି ଆଦି ଇତ୍ୟାଦି ଅନେକ ପ୍ରସଙ୍ଗକୁ ଖବର ଆକାରରେ ପରିବେଷଣ କରିଦିଆଯାଇଥିଲା। ଏବଂ ଏହା ସମ୍ଭବତଃ ବହୁ ପରେ ଜଣାପଡ଼ିଲା କି ଏହା ଏକ ଡିପଫେକ୍ ଭିଡ଼ିଓ ବା ନକଲି ଭିଡ଼ିଓ। କିନ୍ତୁ ତା ପୂର୍ବରୁ ବି ଏହା ୟୁଏଇକୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା କି ୟୁଏଇ କିଛି ସମୟ ପର୍ଯ୍ୟନ୍ତ ଇସ୍ରାଏଲ ସହ କଥାବାର୍ତ୍ତା ମଧ୍ୟ କରିନଥିଲା। ତେଣୁ ଏଭଳି ଗମ୍ଭୀର ଘଟଣା ମଧ୍ୟ ହ୍ୟାକରମାନେ ଘଟାଇଥିବା ଏବେ ସଦ୍ୟତମ ଦୃଷ୍ଟାନ୍ତ ହୋଇଥିବାରୁ ଆଗାମୀ ଲୋକସଭା ନିର୍ବାଚନ, ଯାହାକି ଏକ ବିଶାଳ ଦେଶର ନିର୍ବାଚନ ବୋଲି କୁହାଯାଉଛି, ଏହାକୁ ପ୍ରଭାବିତ କରିବା ପାଇଁ ଚାଇନା ଯେ ଷଡ଼ଯନ୍ତ୍ର କରୁନଥିବ, ଏକଥା ମଧ୍ୟ କୁହାଯାଇ ପାରିବ ନା। ତେଣୁ ସବୁଠୁ ବଡ଼ କଥା ହେଲା, ଯେଉଁ ସୋସିଆଲ ମିଡ଼ିଆରେ, ଯେଉଁ ପ୍ଲାଟଫର୍ମ ଗୁଡ଼ିକରେ ଏଆଇକୁ ବ୍ୟବହାର କରାଯାଇ, କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରାଯାଇ କାର୍ଯ୍ୟକ୍ରମ କରାଯାଉଛି, ଏମାନଙ୍କୁ ସଚେତନ କରିବା ଦରକାର କି ଏମାନେ ଦର୍ଶକଙ୍କୁ ଜଣାଇବାର ଆବଶ୍ୟକତା ରହିଛି କି ଏହି କାର୍ଯ୍ୟକ୍ରମ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ହିଁ ପରିବେଷଣ କରାଯାଉଛି। କିନ୍ତୁ ଏଥିରେ ଅନେକ ପ୍ରକାରର କଟକଣା ଲଗାଇବା ସମ୍ଭବ ନୁହଁ, କାରଣ ଭାରତବର୍ଷରେ ବ୍ୟାପକ ମାତ୍ରାରେ ୱେବସାଇଟ୍ କୁହନ୍ତୁ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କୁହନ୍ତୁ, ଲଗାତାର ଛତୁ ଫୁଟିଲା ଭଳି ଦେଖିବାକୁ ମିଳୁ ଏବଂ ସମସ୍ତଙ୍କ ପାଇଁ ଆଇନର ହାତ ଏକା ସାଙ୍ଗରେ ପହଞ୍ଚି ପାରିବ, ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ଏବେ ଏହାକୁ ରୋକିବା ପାଇଁ ହେଲେ ସମସ୍ତଙ୍କୁ ତ ଯତ୍ନବାନ ହେବାକୁ ପଡ଼ିବ ଏବଂ ଖାସ କରି ଯେଉଁମାନେ କୃତ୍ରିମ ବୁଦ୍ଧିମତ୍ତାକୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିବା ଏବଂ ସେମାନେ ମଧ୍ୟ ଲୋକଙ୍କୁ ସିଧାସଳଖ ଏହା ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ଦେବା ବା ଏକ ୱାଟରମାର୍କ ଜରିଆରେ ଜଣାଇବା ସମ୍ଭବତଃ ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ତେବେ ଆଗକୁ ଚାଲି ମାଇକ୍ରୋସଫ୍ଟର ଭବିଷ୍ୟବାଣୀ ପ୍ରକୃତରେ ସତ୍ୟ ହେଉଛି କି ନାହିଁ, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।